ବର୍ତ୍ତମାନ ଯାହା ବଡ଼ ଖବର ରହିଛି, କରସିଂ ମାଆ ମଙ୍ଗଳା ଧାନ କଳରେ ଅଘଟଣ, ଦୁଇ ମୃତ, ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି। ତେବେ ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କରସିଂ ମାଆ ମଙ୍ଗଳା ଧାନ କଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଧାନ କଳ ଚାଲୁଥିବା ବେଳେ ଛିଣ୍ଡିଗଲା ବ୍ଲେଡ୍। ସମ୍ପୂର୍ଣ୍ଣ ଧାନ 500 ବସ୍ତାରୁ ଉର୍ଦ୍ଧ୍ୱ ତଳକୁ ଖସି ଆସିଥିବା ବେଳେ ପୋତି ହୋଇଯାଇଥିଲେ ଦୁଇ ଶ୍ରମିକ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଓଡ଼ଗାଁ ଥାନା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପହଞ୍ଚି ଉତ୍ତେଜନା ଲୋକଙ୍କୁ ବୁଝାସୁଝା କରିବା ସହିତ ଶବକୁ ଓଡ଼ଗାଁ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ତମାମ ସୂଚନା ପୁଣି ଥରେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, କରସିଂ ମାଆ ମଙ୍ଗଳା ଧାନ କଳରେ ଅଘଟଣ, ଦୁଇ ମୃତ, ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କରସିଂ ମାଆ ମଙ୍ଗଳା ଧାନ କଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଧାନ କଳ ଚାଲୁଥିବା ବେଳେ ଛିଣ୍ଡିଗଲା ବ୍ଲେଡ୍। ସମ୍ପୂର୍ଣ୍ଣ ଧାନ 500 ବସ୍ତାରୁ ଉର୍ଦ୍ଧ୍ୱ ତଳକୁ ଖସି ଆସିଥିବା ବେଳେ ପୋତି ହୋଇଯାଇଥିଲେ ଦୁଇ ଶ୍ରମିକ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ଓଡ଼ଗାଁ ଥାନା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପହଞ୍ଚି ଉତ୍ତେଜନାରେ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଶବକୁ ଓଡ଼ଗାଁ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି।